ଭାଇ, ପରଦିନ ଭାଇର ବାହାଘର, ତମେ ଆସିକି ପହଞ୍ଚିବ, ଭାଇ କାର୍ଡ ଦେଇଥିଲେ।
ହଁ, ମୁଁ ଯାଇ ପହଞ୍ଚ।
ଭାଇ, ଗୋଟେ କଥା କହିବାର ଥିଲା। ତମ ଗ୍ରୁପରେ ତ ସମସ୍ତେ ବାହା ହେଇସାରିଲେଣି, ତମେ କାଇଁ ଆଜି ପର୍ଯ୍ୟନ୍ତ ବାହା ହେଇନ?
ବାହା ହବାର ଥିଲେ ତ ମୁଁ କେବେଠାରୁ ହେଇସାରନ୍ତାଣି, କିନ୍ତୁ ଆଜିକାଲି ଯୋଉ ଭଳିଆ ପରିସ୍ଥିତି ଚାଲିଛି, ବାହା ହବାକୁ ବି ଡର ମାଡୁଛି।
ଭାଇ, କେମିତିକା ପରିସ୍ଥିତି ହେଲା କି ତମେ ବାହା ହବା ପାଇଁ ଡରୁଛ?
ଆରେ, ଡରୁଛି ଏଇଥିପାଇଁ ଯେ ତୁ କଣ ଜାଣିନୁ ଏ ସମାଜ କଥା? କିଏ ନୀଳ ଡ୍ରମରୁ ବାହାରୁଛି ତ କାହାକୁ ପାହାଡ ଉପରୁ ଠେଲି ଦିଆଯାଉଛି। ଆଉ ଦେଖୁନୁ ଏଇ କିଛି ଦିନ ତଳର କଥା, ଆଗ୍ରାରେ ଜଣେ ସ୍ତ୍ରୀ ଲୋକ ତା ନିଜ ସ୍ୱାମୀକି ମାରିକି ବାଥରୁମରେ ପୋତି ଦେଇଛି। ଆଉ ତୁ ନିଜେ କହ, ଏଥର ବାହା ହେବି କେମିତି? ଡର ମାଡିବନି?